ହେଇଗଲା ଗୀତ।
ଗୀତ ବନ୍ଦ। ଘରୁ ଯାଉଛନ୍ତି, ଗୋଟେ ଭିଡ଼ିଓ କରିକି ଯିବେ ନା ଆଉ ନାଇଁ। ବାବୁ ଗାଡ଼ି ବାହାର କରୁଛନ୍ତି, ତ ଚାଲ ଯିବା। ଗାଡ଼ି ଛିଡ଼ା ହେଇଯାଇଛନ୍ତି, ପୁରା ଫୁଲ୍ ଉପରେ ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ, ଅମର ବାବୁ ଆଜି ଗାଡ଼ି ଚଲେଇକି ଯିବେ, ମୁଁ ବସିମି। ଚାଲ ଚାଲ, ଜଲ୍ଦି ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ। ଆଉ ଗାଁରୁ ମୁଁ ତ ଆଜି ବିଦାୟ ନେଉଛି। ତ ପୁଣି ଜାଗରକୁ ଯଦି ହବ ଆସିମି। ଆଉ ଜାଗର ଏଇ ଶୁଣି ଆମର ପାଖେଇ ଆସିଲାଣି, ଆଉ 8 ଦିନ ଭଳିଆ ଅଛି ଜାଗର। ତ ଜାଗରକୁ ଆସିବା ପୁଣି ଥରେ, ଦେଖିବା, ଟ୍ରାଏ କରିବା ଆସିବା କି ନ ଆସିବା। ପୂର୍ବରୁ ମୁଁ ଆସିକି ପହଞ୍ଚି ଯାଇଛି ଶୁଣି ସେଲୁନ୍ ଦୋକାନରେ। ହଷ୍ଟେଲ ଯାଉଥିଲି, ତ ସେଲୁନ୍ରେ ଭାବିଲି ଚୁଟି କାଟି ଦେଇକି ପଳେଇବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ଆମ ରଜତ ଭାଇ ସେଲୁନ୍ରେ ପହଞ୍ଚି ଯାଇଛି, ଚିକଣା ଉପରେ ରଜତ ଭାଇ। ତ ଚାଲନ୍ତୁ ଚୁଟି କାଟିବା। ତ ଇଏ ଚୁଟି କାଟିବ, ତାପରେ ମୁଁ ଚୁଟି କାଟିବି। ରଜତ ଭାଇ, ଜଲ୍ଦି ସାର୍। ଛୋଟ ଛୁଆର ଗୋଟେ ଖାଲି ଗାର ପଡ଼ି ସାରିଲା ପରେ ତ ତାପରେ ଆମର କୁଟା କଟା ହେବ। ଚାଲନ୍ତୁ ଚୁଟି କଟା ଆଜି ଦେଖିବା ରଜତ ଭାଇ ମୋର କେମିତି କାଟୁଛି ଚୁଟି। ଖାଲି ଜିରୋରେ ମାରେ ଏପଟ ସେପଟ ସାଇଡ୍। ସିଧା ରହିବ। ତ ଫ୍ରେଣ୍ଡସ୍, ମୁଁ ଆସିକି ବସି ସାରିଲିଣି ବସ୍ ଭିତରେ ବସି ସାରିଲିଣି। ଆମ ଚିକଣା ଛକରୁ ବସ୍ ଆସିଲା, ଡାଇରେକ୍ଟ କପିଳା ବସ୍ ଆସିଲା। ମୁଁ ତ ସେଇଥିରେ ବସିକି ପଳେଇ ଆସି ସାରିଲିଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ବସ୍ରେ ବସିଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ଆଜି ଯାଉଛି ହଷ୍ଟେଲରୁ, କେମିତି ଯାଉଛି ନା ଘରୁ କେମିତି ହଷ୍ଟେଲକୁ ଯାଉଛି। ଚାଲନ୍ତୁ ଦେଖିବା ଆଜି। ଆମର ଯାଜପୁର ଟାଉନ୍ ଯେଉଁ ବସ୍ ଷ୍ଟାଣ୍ଡରେ, ତ ଦେଖିବା ତ ବସ୍ ଷ୍ଟାଣ୍ଡରେ ବହୁତ ଖରା ହେଉଛି। ତ ବସ୍ ଏଇଠି ଛିଡ଼ା ହେଇଛି, ଭୁବନେଶ୍ୱର ବସ୍ ଛିଡ଼ା ହେଇଛି। ତାପରେ ଏପଟରେ ସବୁ ମ୍ୟାକ୍ସିମମ୍ ଛିଡ଼ା ହେଇଛନ୍ତି, କହୁଛନ୍ତି, ଡାକୁଛନ୍ତି ଯେ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଆଉ ନେଇକି ଯିବା ପାଇଁ। ଆଉ ମୁଁ କହିଲି ନା କି ମୋତେ ଏଥିରେ କମ୍ଫର୍ଟେବୁଲ୍ ଲାଗିବନି ବସ୍ ବସିବା ପାଇଁ ମ୍ୟାକ୍ସିମମ୍ରେ, ତ ମୁଁ ଯିବିନି ସେଥିରେ। ତ ବସ୍କୁ ଅପେକ୍ଷା କରୁଛି, ବସ୍ କେତେବେଳେ ଆସିବ ତାପରେ ଆମେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ବସ୍ ଆସିସାରିଛି ଏପର୍ଯ୍ୟନ୍ତ, ରୋଡ଼ ବସ୍। ତ ମୁଁ ରୋଡ଼ ଉପରେ ବସିଯାଇଛି। ତ ବସି ସାରିଲା ପରେ ତ ଚାଲନ୍ତୁ ଯିବା, ବସ୍ଟା କେତେବେଳେ ନଗୁଛି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଠି ମୋ ବ୍ୟାଗ୍ଟାକୁ ରଖିଦେଲି, ଏଠି ମୁଁ ବ୍ୟାଗ୍ଟା ରଖିଦେଲି। ତ ଏଇ ସିଟ୍ରେ ଝରକା ପାଖରେ ମୁଁ ଏଇଠି ବସିଯିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ମେଡ଼ିକାଲ କଲେଜ, ଯେଉଁଟାକି ଆମର ଆସିଥିଲେ ମୋହନ ମାଝୀ ସାର୍ ଆସିଥିଲେ ଆଉ ସେଇଟାକୁ ଇଏ କରିଥିଲେ, ଆମର ଫିତା କଟା ହେଇଥିଲା। ଦେଖିପାରୁଥିବେ ମେଡ଼ିକାଲ କଲେଜ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଦଳାରେ। ଦେଖିପାରୁଥିବେ, ଏଇଟା ହେଉଛି ଦଳା ଛକ। ତ ଦଳା ଛକରେ ପହଞ୍ଚି ସାରିଛି। ଚାଲନ୍ତୁ ଏବେ ଯିବା ଆମର ହଷ୍ଟେଲକୁ। ଆଉ ଚାଲନ୍ତୁ ଯିବା ହଷ୍ଟେଲରେ, ଦେଖିବା କ'ଣ କରୁଛନ୍ତି। ମୋ ନାଇଁ ଖାଇବା ପାଇଁ ରଖିଛନ୍ତି କି ନାହିଁ, ସେଇଟା ତ ମୁଁ ଜାଣିନି। ଚାଲନ୍ତୁ ଯିବା ହଷ୍ଟେଲକୁ। ଆଉ ଲିଫ୍ଟ ମାଗିକି ଯିବାକୁ ପଡ଼ିବ, କାରଣ ଏଠି ଆମର ସେମିତି ଗାଡ଼ି ସିଷ୍ଟମ୍ ନାହିଁ ଯେ ଗାଡ଼ିରେ ବସିକି ଯାଇହେବ। ଚାଲନ୍ତୁ ଲିଫ୍ଟ ମାଗିକି ଯିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚାଲି ଚାଲିକା ଯାଇକି ମୋ ଝୋଳ ବାହାରି ପଡ଼ିଲାଣି। ଆଉ ତାପରେ ବହୁତ ଚାଲି ସାରିଲିଣି। ଦେଖିବା ତ ଫାଙ୍କା ଟୋଟାଲି ରୋଡ଼, କିଛି ଗୋଟେ ଗାଡ଼ି ଘୋଡ଼ା ଯାଉନି। ଆଉ ଯେଉଁ ଗାଡ଼ି ଘୋଡ଼ା ବି ଯାଉଛି, ସେ ବି ରହୁନାହାନ୍ତି କେଟେକି। ଆଉ ମୁଁ ଯେତେବେଳେ ଆସେ ହଷ୍ଟେଲରୁ ଫେରେ, ତ ସେତେବେଳେ ମୋ ସାଙ୍ଗସାଥିମାନେ ସବୁ ଥାଆନ୍ତି। ସେତେବେଳେ ମଜା ଖୁସି କରିକି ଚାଲିକି ପଳେଇ ଆସୁ। ତାପରେ ଗାଡ଼ି ବି ମିଳିଯାଏ ସାଙ୍ଗସାଥିମାନଙ୍କ ସହିତ। ଆଉ ତାପରେ ଏବେ ଗାଡ଼ି ମିଳୁନି ଟୋଟାଲି ଆଉ ଯିବା ପାଇଁ, ତ ବହୁତ ତକଲିଫ ହେଲାଣି। ମୁଁ ଲାଷ୍ଟକୁ ଗୋଟେ ପାଣି ବୋଟଲ କିଣିଲି। ଆଉ ପାଣି ବୋଟଲ କିଣିକି ସେଇଟା ତ ଚିଲ୍ଡ ଅଛି, ତ ତାପରେ ତାକୁ ନେଇକି ଯେଉଁଠି କିଛି ଶୋଷ ଲାଗିବ ପାଣି ପିଇ ପିଇକା ଯିବି। ଆଉ ଏଠି ବହୁତ ଜୋରସୋର ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଜୋରସୋର ଖରା ହେଉଛି। ଆଉ ରାସ୍ତାରେ ବି ଗୋଟେ କି ଲୋକ ଦେଖାଉନାହାନ୍ତି। ତ ଚାଲନ୍ତୁ ଯିବା, ଯାହା ବି ହେଲେ କଷ୍ଟ କରିବା ପାଇଁ ପଡ଼ୁଛି। ଇଚ୍ଛା ତ ହେଉଛି ଏଇଠୁ ଫେରିକି ପଳାନ୍ତି ଘରକୁ, ଆଉ ଯାହା ବି ହେଲେ ଆମେ ହଷ୍ଟେଲ ଯିବାକୁ ପଡ଼ିବ, ବହୁତ ଦିନ ତ ଘରେ ରହି ହେବନି। ତ ଚାଲନ୍ତୁ ଯିବା ହଷ୍ଟେଲକୁ। କ'ଣ କରିମି, ଗରମ ପ୍ରବଳ। ଦେଖିପାରୁଥିବେ, ପୁରା ଫାଙ୍କା ରୋଡ଼, ଫାଙ୍କା ପୁରା, ଗାଡ଼ି ଘୋଡ଼ା ଗୋଟିକି ଯାଉନି, ତ କେବଳ ମୁଁ ଅଛି। ତ ଦେଖିପାରୁଥିବେ, ଏ ଗାଡ଼ିବାଲା ବି ରହୁନାହାନ୍ତି ଗୋଟେ କିଛି, ସବୁ ଯାଉଛନ୍ତି ଗୋଟେ ଗାଡ଼ିବାଲା। ତ ଏପଟ ସାଇଡ଼ ଟୋଟାଲି ଫାଙ୍କା ଦେଖିପାରୁଥିବେ ଏପଟ, ଆଉ ଏପଟ ଦେଖିପାରୁଥିବେ ଟୋଟାଲି ଫାଙ୍କା। କେବଳ ଏକଲା ମୁଁ ଗାଡ଼ିରେ ଯାଉଛି ଚାଲି ଚାଲିକା ଖରାରେ। ତ ଫ୍ରେଣ୍ଡସ୍, କ'ଣ କରିବା ଆଉ, ଚାଲନ୍ତୁ ଯିବା ହଷ୍ଟେଲକୁ। ହଷ୍ଟେଲକୁ ଯାଇକି ଡାଇରେକ୍ଟ ପୁରା ବାଥରୁମ୍ରେ ବସିମି। ବାଥରୁମ୍ରେ ବସିକି ବହେ ଆଗେ ଢାଳିମି ପାଣି ସାୱାର ଲଗେଇକି, ତାପରେ ଯାହା ହେବ ଦେଖାଯିବ। ଆଉ କ'ଣ କରିବି, ଆଉ ପୁରା ଝାଳ ନାଳ ଆଣ୍ଠି ହେଇଗଲିଣି। ତାପରେ ଆଉ କହିବା ପାଇଁ ବି ଶବ୍ଦ ନାହିଁ ମୋ ପାଟିରେ। ଏ ଝାଳରେ ମୋ ରାଗ ତ ଏତେ ଜୋର ଚିଡ଼ୁଛି ଯେହେତୁ ମୁଁ ପଳାନ୍ତି ଏଠୁ ପୁଣି ଘରକୁ, ଯେ ପୁରା ଏଥିରୁ ଘରକୁ ପଳାନ୍ତି। ତାପରେ ସେଠି ବସି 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 ଚିଟା ଲାଗିଲା ବସଷ୍ଟାଣ୍ଡରେ। ପୁଣି ଏଠି ଚାଲି ଚାଲିକି ମୋର ତ ଭାରି ଜୋରସୋର ଚିଟା ଲାଗୁଛି। ଆଉ ଦେଖିପାରୁଥିବେ, ମୁହଁ ଫୁହଁ ପୁରା ସିଝିଗଲାଣି। ଚାଲନ୍ତୁ କ'ଣ କେମିତି କରିକି ଲିଫ୍ଟ ମାଗିକି ହଷ୍ଟେଲ ଯିବା, ହଷ୍ଟେଲରେ ଦେଖା ହେବ। ପ୍ରଭୁ ଦେଖା ଦିଅ ରହିବୁ। ତ ଫ୍ରେଣ୍ଡସ୍, ଗୋଟେ ଭାଇ ରହିଯାଇଛନ୍ତି, ଚାଲନ୍ତୁ ଯିବା ତାଙ୍କ ସହିତ, ଲିଫ୍ଟ ମାଗି ଦେଇଛନ୍ତି। କୋଉଠିକି ଯିବେ କି ଆପଣ? ହଉ, ଯେତେ ବାଟ ଦେଉଛନ୍ତି ସେତେ ବାଟ ଲିଫ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଭାଇ ଜଣ ଲିଫ୍ଟ ଦେଇ ଦେଇଛନ୍ତି। ଦେଖିପାରୁ ବହୁତ କଷ୍ଟ। ତ ଚାଲନ୍ତୁ ହଷ୍ଟେଲରେ ଦେଖା ହବ। ତ ଫ୍ରେଣ୍ଡସ୍, ଆମକୁ ଭାଇ ଜଣଙ୍କ ଲିଫ୍ଟ ଦେଇଦେଲେ, ତ ମୁଁ ତାଙ୍କୁ ଧନ୍ୟବାଦ ଦେଲି। ଆଉ ଧନ୍ୟବାଦ ଦେଇସାରିଲା ପରେ ସିଏ ଗଲେ ସଞ୍ଚିଲାକୁ, ତ ମୁଁ ଯିବି ତରାପୁର। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁ ରେଟ୍ରେ ପୁରା ଫାଙ୍କା ରୋଡ଼ରେ ଅଛି ମୁଁ, ଟୋଟାଲି ଫାଙ୍କା ରୋଡ଼, ନା ଏପଟେ ଗାଡ଼ି, ନା ଆଗରେ ଗାଡ଼ି, ନା ପଛରେ ଗାଡ଼ି, ଗାଡ଼ି ବୋଲି କିଛି ବୋଲିକି ପ୍ରଶ୍ନ ନାହିଁ ଏଠି। ଆଉ ଯଦି ବି ଆପଣ ପର୍ସନାଲି ଗାଡ଼ି କରିକି ଆସିବେ ଆସିବେ, ନହେଲେ ନାହିଁ। ଆଉ ଏଠି ଗାଡ଼ିର ପ୍ରଶ୍ନ ନାହିଁ। ଏକଲା ଚାଲିକି ଯିବା ପାଇଁ ବହୁତ କଷ୍ଟ। ଆଉ ସାଙ୍ଗମାନଙ୍କ ସହିତ ଚାଲିକି ଯଦି ଯାଇଥାନ୍ତି, ତାହେଲେ ମଜା ଖୁସି କରିକି ପଳେଇ ଯାଇଥାନ୍ତି, କିଛି ଅସୁବିଧା ନଥିଲା। ଆଉ କ'ଣ କରିବା? ତ ଚାଲନ୍ତୁ, ଭାଇ ଜଣଙ୍କୁ ଧନ୍ୟବାଦ ଦେଲି, ବହୁତ ବହୁତ ଧନ୍ୟବାଦ ଦେଲି, କାହିଁକିନା ଆଉ ଭାଇ ଜଣକ ମୋତେ ଲିଫ୍ଟ ଦେଲେ, ଆଉ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଗୋଟେ ଟେନସନ୍, ଏଠୁ ପୁଣି କେମିତି ଚାଲିକି ଯିମି ଏଇଶୁଣି 2 କିଲୋମିଟର ବାଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ହଷ୍ଟେଲ। ମୁଁ ଆସିକି ଏବେ ପହଞ୍ଚି ଯାଇଛି ତରାପୁର ହାଟ ପାଖରେ। ଦେଖିପାରୁଥିବେ, ସେ ଜଣ ଲିଫ୍ଟ ଗୋଟେ ଦେଇଦେଲେ, ତ ପଳେଇ ଆସିଲି ତାଙ୍କ ସହିତ। ତ ଚାଲନ୍ତୁ ଯିବା କଲେଜ ଭିତରକୁ। ତ ମୋ ହଷ୍ଟେଲ ଯାଇକି ରହିଲାଣି ସେ ମୁଣ୍ଡରେ। ତ ଏଇଟା ହେଉଛି ଆମର କଲେଜ, ଏଇଟା ହେଉଛି ଆମ କଲେଜର ଫ୍ରଣ୍ଟ ଯିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କଲେଜ ଭିତରକୁ, ତାପରେ ଯିବା ହଷ୍ଟେଲକୁ। ଏଠି ସିଗ୍ନେଚର୍ ମାରିକି ଯିବା, ଗେଟ୍ ପାସ୍ ଯେଉଁଟା ଆମେ ନେଇଥିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବଏଜ୍ ହଷ୍ଟେଲ ଦେଖିପାରୁଥିବେ ଏଇଠି। ତ ତାପରେ ମୁଁ ଆସିକି ପହଞ୍ଚିଗଲି ଆମ ହଷ୍ଟେଲ ପାଖରେ। ଆମ କ୍ୟାଣ୍ଟିନ୍ରେ ଅଛନ୍ତି, ସବୁ ଖାଉଛନ୍ତି। ତ ମୋ ନାଗି ମୁଁ ସାର୍ଙ୍କୁ ଫୋନ୍ କରିକି କହିଦେଇଥିଲି ମୋ ନାଗି ରଖିଥିବେ ବୋଲି ଖାଇବା ପାଇଁ। ଆଉ ରଖିଛନ୍ତି କି ନ ରଖିଛନ୍ତି ସେଇଟା ତ ମୁଁ କହିପାରିବିନି। ତାପରେ ଚାଲନ୍ତୁ ବ୍ୟାଗ୍ ଫ୍ୟାଗ୍ ରଖିକି ଆସିବା, ତାପରେ ଦେଖିବା ଖାଇବା ପାଇଁ ରଖିଛନ୍ତି କି ନ ରଖିଛନ୍ତି। ହଁ, ଏବେ ଆସିନି କନା, ବହୁତ ହଇରାଣ ଲାଗିଛି ରେ। ଓହ, ଏ ଶଳା ସିଡ଼ି ବି ଚଢ଼ି ହେଉନି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ସାରିଲିଣି ଆମର ଥାର୍ଡ଼ ନମ୍ବର ଫ୍ଲୋରରେ। ଦେଖିପାରୁଥିବେ, ଏ ହେଉଛି ଆମର ହଷ୍ଟେଲ। ପିଲାମାନେ କଣ କରୁଛ କି ରେ? ରହ ର ର ର, ଟିକେ ଇଏ ନା ର, ଏଇ ଗରମରେ ପ୍ରବଳ ଇଏ ହେଲାଣି ର। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଆମ ରୁମ୍ ଭିତରେ ପହଞ୍ଚି ସାରିଛି। ତ ଏଠି ଆମର ଆଦି ବସିଛି, ଆଉ ଏପଟରେ ସବୁ ମୋ ସାଙ୍ଗସାଥି, ଏଇ ଚିଣ୍ଟୁ, ସେଠି ହାପୁଆ ଆମର ପ୍ୟାଣ୍ଟ ଡ୍ରେସ୍ ଚେଞ୍ଜ କରୁଛି କଲେଜରୁ ଆସିକି। ଆଉ ତ ଏଇଠି ହେଉଛି ଆମ ବେଡ଼୍। ଆଉ ତ ଚାଲନ୍ତୁ ଏତିକିରେ ଭିଡ଼ିଓ ରଖୁଛି। ଜାଣିଥିବେ ତ ଆପଣମାନେ କେଉଁ ହିସାବରେ ମୁଁ ହଇରାଣ ହେଇକି ଆସିଛି ହଷ୍ଟେଲକୁ। ଆଉ ତ ଚାଲନ୍ତୁ ଏଇଠି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ।